ତ ଆଜିର ଭିଡ଼ିଓଟା ବନେଇବାକୁ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ ବନେଇବା ପଡୁଛି। ତ ସେଇଟା ହେଲା ଦଶମ ମୁଭି ବିଷୟରେ। କାହିଁକି? କାରଣ ଦଶମ ମୁଭିଟା ମୁଁ ଅଧା ଦେଖିକି ଆସିଛି, ଅଧା ଦେଖିକି ଭିଡ଼ିଓ ବନଉଛି। ତ କାହିଁକି ବନଉଛି? କାରଣ ଲାଗିଲା ମୁଭିକୁ ସପୋର୍ଟ ଦରକାର ଅଛି, କାରଣ ଅନେଷ୍ଟଲି ମୁଭିଟା ବନା ହେଇଛି, ପରିଶ୍ରମ ହେଇଛି, ଜଣା ପଡୁଛି। ତ ଆଜି ଗୋଟେ କଥା, ଦଶମ ମାନେ କେମିତି ଲାଗିଲା ଇଣ୍ଟରଭାଲ ଯାଏଁ, କାରଣ ଇଣ୍ଟରଭାଲରେ ପଳାଇଲି କିଛି ପର୍ସନାଲ ଇସ୍ୟୁସ୍ ପାଇଁ, ଘରେ କିଛି ପ୍ରୋବ୍ଲେମ ହେଲା, ଯାହାଫଳରେ ମୁଁ ଅଧାରୁ ହିଁ ପଳାଇଲି। ଫିଲ୍ମଟା ପୁରା ଦେଖି ପାରିଲି। ମୁଁ ଆଉଥରେ ରିସର୍ଚ୍ଚ ଦେଖିବା ପାଇଁ। କିନ୍ତୁ ଆଜି ଆମର ଇଣ୍ଟରଭାଲ ଯାଏଁ କ'ଣ ହେଲା, କେମିତି ହେଲା, ମୋତେ କେମିତି ଲାଗିଲା କହିଦେବେ ଆଜି ଭିଡ଼ିଓରେ, କାରଣ ଲୋକମାନଙ୍କୁ ଯିବା ଦରକାର ମୁଭିଟା। କାରଣ ମୁଁ ଯେତିକି ଦେଖିଛି ଭାଇ, ବହୁତ ହି ଭଲ ଲାଗିଲା। ମାନେ କିଛି ଏକ ନୋଷ୍ଟାଲଜିକ୍ ମୁମେଣ୍ଟ, ଆପଣ ମାନେ ହସିବେ ମୁଭିରେ, ଆପଣ କାନ୍ଦିବେ, ସବୁ ଦେଖିବା ପାଇଁ। ମାନେ ଇଣ୍ଟରଭାଲ ଯାଏଁ ମାନେ ଆପଣ 1% ବୋରିଂ ଲାଗିବନି ମୁଭିରେ। ମାନେ ସେମାନେ ଫ୍ରେଣ୍ଡସିପ୍ ବିଲ୍ଡ କରି କରି ଯାଆନ୍ତି, ଆଉ ଲାଷ୍ଟ ଗୋଟେ ମୁଁ କହିବା ସ୍ପଏଲର ଦେବାକୁ ଚାହିଁବିନି। ତ ଫାଷ୍ଟ କଥା, ମୁଭିଟା କାହା ଉପରେ ବେସ୍? ମୁଭିଟା ବେସ୍ ଅଛି ଗୋଟେ ସ୍କୁଲ ଉପରେ, ଦଶମ ପିଲାଙ୍କ ଉପରେ ବେସ୍। ଦଶମ ବର୍ଷରେ କ'ଣ କ'ଣ ହୁଏ କିମ୍ବା ଡିଭାଇଡ୍ କରାଯାଇଛି ମାନେ ମନ୍ଥ ୱାଇଜ୍, ମାନେ ଜାନୁଆରୀରେ କ'ଣ ହେଲା, ଜୁନରେ ରଜ ହେଲା, ତାପରେ କ'ଣ ହେଲା, ରଥଯାତ୍ରା ହେଲା, ସେମିତି ହେଇକି ଲାଷ୍ଟକୁ ସ୍କୁଲରୁ ବିଦାୟ ନେବା ପଡ଼େ। ତ ସେ ଟୋଟାଲ ବେସ୍ ଅଛି ମୁଭିରେ ଦଶମ ଷ୍ଟୋରି। ତ ମୁଁ ଅଧା ଯାଏଁ ଦେଖି ଆସିଲି। ସେମାନେ ଫ୍ରେଣ୍ଡସିପକୁ ବିଲ୍ଡ କଲେ, ମାନେ ଆପଣ ଯେମିତି ଆପଣ ସ୍କୁଲରେ ଯେମିତି ହୁଏ, ସେକ୍ସନ ଏ ସେକ୍ସନ ବିରେ ଯେମିତି ହୁଏ, ମାନେ ଝଗଡ଼ା ଝଗଡ଼ି ହୁଏ ସ୍କୁଲ ଭିତରେ, ସ୍କୁଲରେ ସବୁ ଛୋଟ ଛୋଟ ନୋଷ୍ଟାଲଜିକ୍ ମୁମେଣ୍ଟ, ମାନେ ସବୁ ମୁମେଣ୍ଟ ଟ୍ରାଏ କରୁଛନ୍ତି ଦେଖିବା ପାଇଁ। ମାନେ ବହୁତ ହି ଭଲ ଲାଗେ ଦେଖିକି। ଆର୍ଟ ଡାଇରେକ୍ଟର ମୁଭିର ବହୁତ ହି ଭଲ କାମ କରୁଛନ୍ତି। କିଛି ଲୁପ୍ ହୋଲ୍ ଅଛି, କିନ୍ତୁ ଭଲ କାମ କରୁଛନ୍ତି ମୁଭିର ସବୁ ଆର୍ଟିଷ୍ଟ ମାନେ, ଯେଉଁମାନେ ଆକ୍ଟିଂ କରୁଛନ୍ତି ସେମାନେ ପର୍ସନାଲି ବହୁତ ହି ଭଲ ଲାଗିଲା କହିପାରିବି ମୁଁ। ମାନେ ଯେଉଁମାନେ ବି ପରଫର୍ମାନ୍ସ ଅଛି, ସମସ୍ତ ଅପ୍ ଟୁ ମାର୍କ ଅଛି, ମାନେ କାହାର ବି ଖରାପ ନାହିଁ। ମାନେ ଯାହାକୁ ଯାହା ଦିଆଯାଇଛି ସେମାନେ କରିକି ଦେଖେଇଛନ୍ତି, ଯାହାକି ଗୋଟେ ଅନେଷ୍ଟ ଲାଗିଲା ମତେ। ମାନେ ମୁଭିର ଗୋଟେ ଏସେନ୍ସ ଥିଲା, ମାନେ ମୁଭିର ଭାଇବ୍ସ ଥିଲା, ମାନେ ଆପଣ ଦେଖିକି ଫିଲ୍ କରିବେ। ଆପଣ ଯଦି ଦଶମ ବେଳକୁ ପଳେଇବେ, ମୁଭିର ବେସ୍ ଅଛି 2005-6 ବେଳକୁ ବେସ୍ ଅଛି। ମୁଁ ଦଶମ ପାସ୍ ଆଉଟ୍ କରିଥିଲି 2018 ବେଳେ ପାସ୍ ଆଉଟ୍ କରିଥିଲି, ତ ଟିକେ ପୁରୁଣା ହେଇଗଲା ମୋ ପାଇଁ। କିନ୍ତୁ ହେଲେ ବି ଯୋଉ ମୁମେଣ୍ଟ ଯାଉଥିଲା, ନୋଷ୍ଟାଲଜିକ୍ ମୁମେଣ୍ଟ ଥିଲା, ଯାହାକି ଦେଖିକି ବହୁତ ଭଲ ଲାଗେ। ଆପଣ ଏଇ ଯୋଉ 30 ଉପରୁ ହେଇଥିବ ନା ଏଇ ଟାଇମରେ, ତ ଆପଣ ପୁରା ଫିଲ୍ କରିବେ ସେଇ ଟାଇମରେ କ'ଣ କ'ଣ WWE ଦେଖିବା, ସେଇ ଟାଇମରେ ସାଙ୍ଗମାନେ ମଧ୍ୟରେ ଝଗଡ଼ା ଝଗଡ଼ି, ରସନା ପାଣି। ଆଉ ମୁଭିରେ ଦଶମର ବହୁତ ସାରା ରେଫରେନ୍ସ ଅଛି, ଆପଣ ଦେଖିପାରିବେ। ବହୁତ ଛୋଟ ମୋଟ ବହୁତ ସାରା ରେଫରେନ୍ସ ଅଛି, ଆପଣ ଯିବେ ଦେଖିବେ, ନିଶ୍ଚୟ ନୋଷ୍ଟାଲଜିକ୍ ମୁମେଣ୍ଟ ହବ। ମୁଁ କହିକି ସ୍ପଏଲ କରିବାକୁ ଚାହିଁବିନି, ଆପଣ ଯାଇକି ଦେଖନ୍ତୁ। ପରଫର୍ମାନ୍ସ ସମସ୍ତ ଟପ୍ ମାର୍କ ଥିଲା, ଭଲ ଲାଗିଲା ମତେ। ସେମାନେ ଫ୍ରେଣ୍ଡସିପକୁ ବିଲ୍ଡ କରିଛନ୍ତି, ଶୈଳେନ୍ଦ୍ର ଆଉ ପ୍ରତୀକ ଆଉ ଆକାଶ ଭାଇ ଆଉ ଜଣଙ୍କ ଭାଇ, ସେ ଚାରି ଜଣ ଫ୍ରେଣ୍ଡସିପ ହେଇଥିଲେ। ତାଙ୍କ ନାଁଟା ମନେ, ଆଉ ଜଣ ଭାଇଙ୍କ ନାଁ ତାଙ୍କୁ ଇଂଲଣ୍ଡ ବୋଲି ଲେଖନ୍ତି। ମାନେ ସମସ୍ତଙ୍କ ନାଁ ଯାକ ତାଙ୍କର ଯୋଉ କ୍ୟାରେକ୍ଟର ଥିଲା ସେଇ ହିସାବ ମନରେ ହେଇଯାଇଛି। ମାନେ ଭାବୁଥିବେ କେତେ ଇମ୍ପାକ୍ଟ ପକେଇଛି ମୁଭିଟା, ଯାହାଫଳରେ ସେ କ୍ୟାରେକ୍ଟର ମାନେ ସହିତ ଲୋକମାନେ କନେକ୍ସନ ଫିଲ୍ କରିଦିଅନ୍ତି ମୁଭିଟା, ମାନେ ହସିବେ। ମାନେ ବହୁତ ହି କମିକ୍ ମୁମେଣ୍ଟ ଅଛି। ମାନେ ମୁଭିଟା ଗୋଟେ କମେଡି ଫିଲ୍ମ କହିବା। ବହୁତ ଦିନ ପରେ ଆପଣ ମୁଭିଟା ଦେଖି ହସି ପାରିବେ, ମାନେ ଇଣ୍ଟରଭାଲ ଯାଏଁ। ତ ତାପରେ ଗୋଟେ ବହୁତ ହି ବଡ଼ ଷ୍ଟ୍ରଙ୍ଗ ମୁମେଣ୍ଟ ଆସେ, ଆପଣ କାନ୍ଦିବେ, ଆଉ ଲାଷ୍ଟ ଗୋଟେ ବହୁତ ହି ଭଲ ଜିନିଷ ହବ। ଆପଣ ଏସବୁଟା ଦେଖନ୍ତୁ। ଆଉ ମୁଁ ତ ଦେଖିନଥିଲି ଲାଷ୍ଟ ଯାଏଁ, ଲାଷ୍ଟ କ୍ଲାଇମାକ୍ସ ଦେଖିନି, କିନ୍ତୁ ମୋର ସହିତ କେତେ ଜଣ ଯାଇଥିଲେ, ତାଙ୍କୁ ମୁଁ ପଚାରିଲି, ତାଙ୍କୁ ବହୁତ ହି ଭଲ ଲାଗିଲା ସେ ମୁଭିଟା। ତ ଅନେଷ୍ଟଲି କହିବାକୁ ଚାହିଁବି, ମୁଭିଟା ସପୋର୍ଟ କରନ୍ତୁ, କାରଣ ଏଇପରି ମୁଭି ବହୁତ ହି କମ୍ ଆସେ, ଯେଉଁମାନଙ୍କୁ ସପୋର୍ଟ କରିବା ଦରକାର। ତାଙ୍କୁ ଭିଡ଼ିଓ ବନାଏ ନହେଲେ ମାନେ ଅଧା ଫିଲ୍ମ ଦେଖିକି ଭିଡ଼ିଓ ବନାଏନି। ଯାହାକୁ ଯାହାକୁ ସପୋର୍ଟ ଦରକାର, ଆପଣ ସପୋର୍ଟ କରନ୍ତୁ। ଆପଣ ଦେଖିଛନ୍ତି ଦଶମ ମୁଭି, ନିଶ୍ଚୟ ଯାଇକି ଦଶମ ମୁଭିଟା ଦେଖନ୍ତୁ। ଦେଖିନାହାନ୍ତି ଦେଖନ୍ତୁ, ଆଉ ଦେଖିଛନ୍ତି ଯଦି କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ମୁଭିଟା କେମିତି ଲାଗିଲା। ମୁଁ ତ ଏକ୍ସାଇଟେଡ୍ ଅଛି, ଆଉ ଥରେ ନିଶ୍ଚୟ ଟ୍ରାଏ କରି ଦେଖିବା ପାଇଁ। ଆଶା କରୁଛି ମୁଭିଟା ଭଲ ଚାଲିବ, କାରଣ ମୁଭିଟା ମୋତେ ଅନେଷ୍ଟ ଲାଗିଲା। ମୁଭି ମାନେ ସବୁ ଆପଣ ମୁଭିଟା ଭଲ ଦେଖିବା ପାଇବେ। ମୁଭି ଗୋଟେ ମ୍ୟୁଜିକାଲ ଫିଲ୍ମ ଅଛି, 8-10ଟା ସଙ୍ଗ ଅଛି, କିନ୍ତୁ ତାହା ଭିତରୁ ଯେତିକି ସଙ୍ଗ ସେମାନେ ୟୁଜ୍ କରୁଛନ୍ତି, ପର୍ସନାଲି ଗୋଟେ ବି ସିଚୁଏସନାଲ ସଙ୍ଗ ସବୁ ଯାକ, ମାନେ କୌଣସି ଅନନେସେସରି ଲାଗିଲାନି ମତେ। ଗୋଟେ ଘଣ୍ଟା ଯୋଉ କମେଣ୍ଟାରୀ ଟାଇମରେ, କ୍ରିକେଟ କମେଣ୍ଟାରୀ ଟାଇମରେ ସେ ସଙ୍ଗଟା ଟିକେ ମାନେ ଅନନେସେସରି ଲାଗୁଥିଲା, କିନ୍ତୁ ଆଉ ସେଠି ସଙ୍ଗ ସବୁ, ସେ ସବୁ ଯାକ ସଙ୍ଗ ବହୁତ ହି ଭଲ ଲାଗୁଥିଲା। ତା ସହ ଷ୍ଟୋରି ବି କଣ୍ଟିନ୍ୟୁ କରୁଥିଲା, ମାନେ ବହୁତ ହି ଭଲ ଲାଗିଲା। ଆପଣ କହିପାରିବେ ମୁଭିଟା ଦେଖନ୍ତୁ, ଆପଣ କେମିତି ଲାଗିଲା କମେଣ୍ଟ କରି ଜଣେଇଦେବେ। ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ମୁଁ ନିଶ୍ଚୟ ମୁଭିଟା ଆଉ ଥରେ ଦେଖିବାକୁ ଟ୍ରାଏ କରିବି। ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆମେ fresh video. Bye bye, thanks for watching.